ଆପଣଙ୍କର ପୁତ୍ର ସନ୍ତାନ ହେଉନାହିଁ କି? ଯଦି ପୁତ୍ର ସନ୍ତାନ ହେଉଛି, ନଷ୍ଟ ହେଇଯାଉଛି, ଏଇଭଳି ପରିସ୍ଥିତିରେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। କୌଣସି ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରରେ ଆପଣଙ୍କ ଠାକୁର ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ, ତାପରେ ଦୁର୍ଗାଙ୍କ ଯନ୍ତ୍ର ରଖନ୍ତୁ, ଦୁର୍ଗା ଦେବୀଙ୍କର ଫଟୋ ବି ରଖନ୍ତୁ, ପଞ୍ଚାମୃତରେ ସ୍ନାନ କରାନ୍ତୁ ଦେବୀ ଦୁର୍ଗାଙ୍କୁ ଏବଂ ଯନ୍ତ୍ରକୁ। ସ୍ନାନ କରିସାରିଲା ପରେ ଯନ୍ତ୍ର ଦେବତାଙ୍କୁ ପ୍ରାଣ ପ୍ରତିଷ୍ଠା କରନ୍ତୁ। ତାପରେ ଘିଅ ଦୀପ ଲଗାନ୍ତୁ, ଧୂପ ଲଗାନ୍ତୁ, ଫଳମୂଳ କିଛି ରଖନ୍ତୁ, ଷୋଡ଼ଶୋପଚାରରେ ପୂଜା କରନ୍ତୁ। ତାପରେ ଆପଣ ବେଲପତ୍ର ମାଳା ପିନ୍ଧାନ୍ତୁ ଦେବୀ ଦୁର୍ଗାଙ୍କୁ, ମନ୍ଦାର ମାଳା ବି ପିନ୍ଧାନ୍ତୁ, କଳା ଅପରାଜିତା ଫୁଲ ଦେଇକି ପୂଜନ କରନ୍ତୁ। ଦେବୀ ଦୁର୍ଗାଙ୍କୁ ପୂଜା କରିସାରିଲା ପରେ ଆପଣ ପ୍ରଣାମ କରନ୍ତୁ, ଆପଣଙ୍କ ମନସ୍କାମନା ଜଣାନ୍ତୁ। ଗୋଟିଏ ମନ୍ତ୍ର ମୁଁ ଡାକୁଛି, ସେଇ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ନନ୍ଦ ଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା ତତସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଏହି ପ୍ରୟୋଗ ଆପଣ ଲଗାତାର 21 ଦିନ ପର୍ଯ୍ୟନ୍ତ କରନ୍ତୁ ରାତ୍ରରେ। ତାପରେ ଦେଖିବେ ନିଶ୍ଚିତ ଆପଣଙ୍କର ପୁତ୍ର ସନ୍ତାନ ହେବ, ପଣ୍ଡିତ ପୁତ୍ର ଜନ୍ମ ହେବ ଏବଂ ଚତୁର୍ବର୍ଗ ଫଳ ପ୍ରଦାନ ମା ଦୁର୍ଗା କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷୀ।